ଚଲାରେ ନା ମୁଢ଼ି ଚଲା ହେବ, ମା ମୁଢ଼ି ଚଲେଇବେ। ବୁରାରେ ମୁଢ଼ି ଥିଲା। ବାଲି ବହୁତ ଲାଗୁଛି, ତ ସେମାନେ ଟିକେ ଚଲେଇଦେବେ ମୁଢ଼ି। କି ଝିଅ କଞ୍ଚା ଆଗା ଦେଇଛ ନା ପୋଡ଼ିକି ଦେଇଛନ୍ ନା ଗୋ? ପୋଡ଼ିକି କଳା କଳା ଖାଉଛି। ତ ପଣସ ମଞ୍ଜି ଝିଅ ଦେଇଥିଲେ ମୁଢ଼ି ସାଙ୍ଗରେ। ପିହୁର ଛତୁ ଆଜି ସକାଳୁ କରିଛି, କାହିଁକିନା ଦିନ ସାରା ଗରମରେ କରି ହେଉନି। ତ ଚୁଡ଼ା ଭାଜିକି ଏଠି ଗୁଣ୍ଡ କରିଦେଇଛି, ଅଳ୍ପ ଗୁଣ୍ଡ କରିଛି, କାହିଁକିନା ବେଶୀ କଲା ଆଉ ସେ ଖାଇବାକୁ ଖୋଜୁନି। ସରୁ, ତାପରେ ଆଉ ଥରେ କରିବି। ଏଥର ଝିଅକୁ କହିଥିଲି ଭଲକି ଚଲେଇକି ଦେବ ବୋଲି, ସେ ଦେଇଥିବେ ଚଲେଇକି। ହଁ, ଯିଏ ବି ହଉ ପାଚିକି ସକାଳିଆ କଲେ କରିହେବ, ନହେଲେ ନାହିଁ। ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଗାଧେଇନି ବି ଏପର୍ଯ୍ୟନ୍ତ, ଚାହା ଫା ପିଆ ସରିଲା। ମା ସେଠି ମୁଢ଼ି ଚଲେଇବା ବୋଲି ବ୍ୟବସ୍ଥା କରିଛନ୍ତି। ଆସନ୍ତୁ ଦେଖିବା କ'ଣ ହେଉଛି, କ'ଣ କରୁଛନ୍ତି ମା। ଆଉ ମୁଁ ସକାଳୁ ପିହୁର ଛତୁଆ ବି କରିସାରିଲିଣି। ଏବେ ସାବୁ ଦେଖନ୍ତୁ, ସାବିତ୍ରୀ ପାଖରୁ ବେଶିକି ବତେଇ ଦେଇଥିଲେ, ତ ଏତେ କିଏ ଖାଇବ, ଫ୍ରିଜ୍ରେ ଥିଲା। ତ ଟିକେ ପାମ୍ପଡ଼ ବି କରିବା। ପାଣି ଗରମ ପାଣି ବସେଇ ଦେଇଛି, ଏଠି ଲୁଣ ପକାଇ ଦେଇଛି। ସାବୁ ପାମ୍ପଡ଼ କରି ଖରା ଟିକେ ଶୁଖେଇଦେବା, ଦେଲେ ତେଲ ଛାଙ୍କିକି ଖାଇ ବି ହେବ, ନଷ୍ଟ ହେବନି ଜମା ବି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଆଜିର ବ୍ଲଗ୍କୁ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପିହୁ ଏପର୍ଯ୍ୟନ୍ତ ଶୋଇଛି, ସେ ଉଠିନି, ତ ମୁଁ ପାଇଁ କାମ ଜଲ୍ଦି ସାରି ଦେଉଛି ଟିକେ। ମା କହିଲେ ଟିକେ ସାବୁ ପାମ୍ପଡ଼ କରିଦେ, ମୁଁ ପକେଇଦେବି, ଛାତ ଉପରେ ପକେଇଦେବା। ପାଣି ତାତି ଆସିଲାଣି, ଲୁଣ ପକେଇ ଦେଇଛି, ଏବେ ସାବୁକୁ ପକେଇଦେବି। ତ ମୁଁ କରିଛି, ତାପରେ ଦେଖୁଛି। ସବୁ ପକେଇଦେଲି, ପାଣି ତାତି ହେଇଥିଲା, ତାକୁ ଭଲ ଭାବରେ ଘାଣ୍ଟିବି। ପୁରା ସାବୁ ପୁରା ଘାଣ୍ଟି ହେଲା ପର୍ଯ୍ୟନ୍ତ ଆଉ ଟିକେ ଘାଣ୍ଟିବା ଭଲ ଭାବରେ। ତାପରେ ଏଠି କଳା ଜିରା, ଲଙ୍କାଗୁଣ୍ଡ ସବୁ ଦିଆହେବ। ଲୁଣଟା ଦେଇଦେଇଛି ଫାଷ୍ଟରୁ, ଲଙ୍କାଗୁଣ୍ଡ କଳା ଜିରା ଦେଇନି। ଭଲ ଭାବରେ ଘାଣ୍ଟି ଦିଏ, ମିଶାଇ ଦିଏ। ଆଉ ପିହୁ ପାଇଁ ଏଠି କ୍ଷୀର ଫୁଟେଇ ଦେଇଛି, ସେ ଗୁଣ୍ଡରେ ଖାଇବ, ଚୁଡ଼ା ଗୁଣ୍ଡରେ। କାମ ଗୋଟେ ସକାଳୁ ସକାଳୁ ହିଁ କରିହେବ, କାହିଁକିନା ବହୁତ ଗରମ ହେଉଛି। ତ ମୁଁ କହିଲି ଶୀଘ୍ର କରିଦେଲେ ଖରାରେ ବି ବସି ହେବନି ବହୁତ ସମୟ ପାମ୍ପଡ଼ ପକାଇଲା ବେଳେ। ତ ଏଇନା କରିଦେଲେ ଶୀଘ୍ର ସକାଳେ ପକାଇଦେବା। ଏବେ 7ଟା ମାତ୍ର ବାଜିଛି, ବେଶୀ ବାଜିନି, ଟାଇମ୍ ହେଇନି। ତ ମୁଁ କରିଦିଏ। ଏବେ ପାମ୍ପଡ଼ ପାଇଁ ରେଡ଼ି ହେଇଗଲା ସାବୁ ପାମ୍ପଡ଼ ପାଇଁ। ଦେଖନ୍ତୁ, ଏମିତି ବହଳିଆ ବହଳିଆ ଥିବ। ହେଇଗଲା ଏବେ ରେଡ଼ି। ଥଣ୍ଡା ହେଲା ପରେ ଦେବା ପାମ୍ପଡ଼, ଥଣ୍ଡା ହେବାକୁ ଛାଡ଼ିଦେବାକୁ। ତା ଜେଜେମା ସାଙ୍ଗେ କେମିତି ମୁଢ଼ି ଚଲଉଛି। ତୁ ଚଲଉଛୁ ମୁଢ଼ି? ଚଲଉଛୁ ଛୁଆ? ହଁ, ସାଙ୍ଗ ଦଉଛି ସିଏ। ଏନା ଉଠିକି ଶୋଇକି ଉଠିଲା। ଦେଖନ୍ତୁ, ଏବେ ସବୁ ପାମ୍ପଡ଼ ପକେଇ ଦେଇଛି। ହେଇଗଲା ଆମ ସାବୁ ପାମ୍ପଡ଼। ଅବସ୍ଥାରେ ବହୁତ ଖରା ହେଉଛି, ତ ମୁଁ ଯାଇକି ଘରକୁ କଥା ହେଉଛି। ଯାଉଛି ଏବେ ଗାଧେଇ ପଡ଼ିବି ଜଲ୍ଦି ଜଲ୍ଦି। ପିହୁର କାମ ବି କିଛି କରିନି, ତ ମୁଁ କାମ ସାରେ। ତେବେ ଗାଧେଇକି ଆସିକି ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ଆଜି ରୋଷେଇ କ'ଣ ହେଉଛି। ମା ସବୁ କ'ଣ ପରିବା କାଟି ଦେଇକି ଯାଇଛନ୍ତି, ଆଜି କ'ଣ ରୋଷେଇ ହେଉଛି ଆସନ୍ତୁ ଦେଖିବା। ଆଳୁ, ବାଇଗଣ, ଏଇଟା ସୁଲା ଡାଲି ବତୁରେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ବଡ଼ା କରିକି ମସଲା ଦେଇକି ତରକାରୀ ହେବ। ଏଇଟା ମସଲା, ପିଆଜ, ରସୁଣ, ଅଦା ବଟା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ମା, ସବୁ ରେଡ଼ି କରିଦେଇକି ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଏଇଟା ଭେଣ୍ଡି କାଟି ଦେଇଛନ୍ତି, ଭେଣ୍ଡି ଭାଜିଦେବି। ଆଉ ଏଇଟା ଛୁଇଁଟା ଟିକେ ବମ୍ଫେଇ ଦେଇକି ତାରି ମାନେ ୟା ଦେହରେ ପକେଇଦେବି। ଆଉ ଏଠି କଲରା ସିଝେଇ ଦେଇଛି, କଲରା ଚଟୁଣି ହେବ। କଣ୍ଠା, ପଣସ ମଞ୍ଜି, କୁନ୍ଦୁରି ସବୁ ବାଇଗଣ ଦେଇକି ଗୋଟେ ଚଡ଼ଚଡ଼ି ମା କରିଦେଇଛନ୍ତି ମୁଢ଼ି ଖାଇବା ଲାଗି। ରୋଷେଇ ସବୁ ଏଇଆ ହେବ। ଯାଉଛି ମୁଁ ଫଟାଫଟ ସାରିଦିଏ ରୋଷେଇ, କାହିଁକିନା ପିହୁ ଶୋଇଛି, ସେ ଖାଇ ଖୁଆଇକି ଶୋଇପଡ଼ୁଛି। ତ ମୁଁ ସେଇଥିରେ ଆଗେ ତରକାରୀ ଗୁଡ଼ା କରିଦିଏ, ତାପରେ ଲାଷ୍ଟକୁ ଭାତ ବସେଇ ଦେଇ ଭାବିଛି। ଭାତ ପାଣି ବି ହାଣ୍ଡି ପାଣି ରଖିଦେଇଛି। ତ ଯାଉଛି ରୋଷେଇ ଷ୍ଟାର୍ଟ କରିଦିଏ। ସେ ଆଜି ପୁରା ଶୀଘ୍ର ସରିଗଲାଣି, ମାନେ 11ଟା ବାଜିବ। ଭାତ ପାଣି ପୁରା ବସେଇ ଦେଇଛି, ପୁରା ମସଲାଟା କଷୁଛି ବରା ତରକାରୀ ପାଇଁ। ଏଠି ବରା ବି ଦେଖନ୍ତୁ ଛାଙ୍କି ରଖିଛି ବରା, ଆଉ ଭେଣ୍ଡି ଭଜା ବି ହେଇଯାଇଛି, ଆଉ ଚଟଣି ତ ହେଇଛି। ଆଜି ଆଉ ଡାଲି ହେବନି, ଏଇ ତରକାରୀ ଝୋଳ ତରକାରୀ ହେଇଗଲା ଗୋଟେ। ତ ଆଜି ଆଉ ଡାଲି କରାହେଉନି। ଆଜି ମୋର ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଡାଲି ହେଉନି ଘରେ, କାହିଁକିନା ଆମର ସବୁଦିନ ଡାଲି ହିଁ ହୁଏ। ବାପା ଟିକେ ଡାଲି ନହେଲେ ଖାଇପାରନ୍ତିନି ଜମା ବି। ବାପାଙ୍କର ୟାଙ୍କର ଡାଲି ନହେଲେ ଜମା ହେବନି। ତ ସେଥିପାଇଁ ଆଜି ଆଉ ଡାଲି କଲେନି। ମା କହିଲା ଆଜି ଆଉ କରନି, ଝୋଳ ତରକାରୀ ତ ହେଉଛି।
ଦେଖନ୍ତୁ ପିହୁଡ଼ି କେମିତି ଖେଳୁଛି। ସେ ଝାଡ଼ୁ କରୁଛି, ଝାଡ଼ୁ। ଦେଖନ୍ତୁ ଝାଡ଼ୁ କେମିତି କରୁଛି। ଗେଲି, ତୁ ଝାଡ଼ୁ କରୁଛୁ? ଝାଡ଼ୁ କରୁଛୁ? ତା ଜେଜେମା ସେପଟେ ପୂଜା କରୁଛନ୍ତି, ସେଥିପାଇଁ ସେ କବାଟଟା ମାରିଦେଇଛି, ସେ ସେପଟେ ପଳେଇବ ନହେଲେ। ଆଉ ଏପଟେ ମାଛ ଗୋଟେ ଦେଖନ୍ତୁ, ଲାଇଟ୍ ଜଳେ। ଏଇଟା ଆମ ବାହାଘରରେ ଗିଫ୍ଟ ମିଳିଥିଲା, ତ ସେଇଦିନ ପାଖରୁ ଏଇଟା ଅଛି ସେମିତି, ଏତେ ଚଲା ହେଉନଥିଲା। ତ ଏଇନା ଛୁଆ ଦେଖୁଛି, ଦେଖନ୍ତୁ ମାଛ କେମିତି ଚାଲିଛି। ତ ଏଇଟା ଦେଖି ଦେଖି ସେ ଖାଇ ବି ଦେଉଛି ଟିକେ ଟିକେ। ଏବେ ତାକୁ ଦେଖେଇଲା ପରେ ପୋକ କହିକି ତ ଡରୁଛି ଟିକେ, ଦେଖି ଦେଖି ଖାଇ ଦେଉଛି। ଏଇଟା ଲାଇଟ୍ ପ୍ଲଗ୍ ମାନେ ଇଏରେ ଚାଲେ, ଏମିତି କାଢ଼ିଦେଲେ ଏଇଟା ବନ୍ଦ ହେଇଯାଏ। ଦେଖନ୍ତୁ, ବନ୍ଦ ହେଇଗଲା, ଏମିତି ଚାଲେ। ଗେଲି, ମାଛ କାଇଁ? ମାଛ କାଇଁ? ପୋକ, ପୋକ, ପୋକ କାଇଁ? ଦେଖନ୍ତୁ ଝାଡ଼ୁ ଦେଇ କେମିତି ହେଉଛି ସିଏ। ଝାଡ଼ୁ ରଖିଦିଅ, ପଡ଼ିଯିବ, ହାଡ଼ି ହେଇଯିବ, ଢିଯିବ ମୁଣ୍ଡ। ଝାଡ଼ୁ ରଖିଦିଅ, ଝାଡ଼ୁ ରଖିଦିଅ। ତ ତାକୁ ଟିକେ ଏବେ କେକ୍ ଟିକେ ଖୋଉଥିଲି, ଶୋଇକି ଉଠିଲା, ଟିକେ କେକ୍ ଖାଇଲା, ଟିକେ ପାଣି ପିଇଦେଲି। ଦେଖି ସେ ଝାଡ଼ୁ କରୁଛି। ବହୁତ କାମ କରିଦେବ ମୋର, ବହୁତ କାମ କରିଦେବ। ଆ ଗେଲି, ଗେଲି, କାମ କରିଦେବ କାମ। ଟାଟା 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 ଟାଟା। ଇସ୍ ଇସ୍ ଆଫା। ରୋଷେଇ ସରିବା ଉପରେ ହେଇଗଲାଣି, ତ ଖାଲି ତରକାରୀଟା କରିଦେଲେ ଭାତଟା ଲାଷ୍ଟରେ ବସେଇଛି। ଆରାମସେ ଭାତଟା ହଉ, ଗରମରେ ରୋଷେଇର ତରକାରୀକା ମେନ୍ ସରିଗଲେ ଟିକେ ଚିନ୍ତା ଯିବ। ମସଲା ତରକାରୀ ଟାଇମ୍ ଲାଗେ। ତ 2 ଦିନ ହେଲାଣି ମାଛ ଖିଆ ହେଇଛି, ଆଜି ଆଉ ଆଇଁଷ ଆସିନି, କାହିଁକିନା 2 ଦିନ ହେଲାଣି ମାଛ ଖିଆ ହେଲା, ଆଉ ଆଜି ଖାଇବାକୁ ମନ ବି ନାହିଁ। ତ ମସଲାଟା ବି କଷି ହେଇ ଆସିଲାଣି। କ'ଣ କରୁଛ ଧନ ତମେ? ତମେ କେତେ ଝାଡ଼ୁ କରୁଛ? ଓ ତ ୟାଙ୍କର ତ ଆଜି ଡ୍ୟୁଟି ଛୁଟି ଅଛି, ପୂଜା ଯାଇଛନ୍ତି କରିବା ପାଇଁ, ପୂଜା ଆସିନାହାନ୍ତି। ଆଉ ବାପା ଖାଲି ମୁଢ଼ି ଖାଇ ଦେଇକି ପଳେଇଲେ, ଆମେ କେହି ଖାଇନେ। ଇଏ ଆସିଲେ ମା, ମୁଁ ବି ମା ପୂଜା କରୁଛନ୍ତି, ଆସିଲେ ଆମେ ଖାଇବା। ତା ଭିତରେ ମୋ ରୋଷେଇ ଯାହା ସରିଗଲା। ଆଉ ପିହୁ ବି ଶୋଇ ପଡ଼ିଥିଲା, ତ ସେଇ ବି ଭାବିକି ମୁଁ ଜଲ୍ଦି ଜଲ୍ଦି ସାରିଦେଲି, କାରଣ ସେ ଉଠିଲେ ବହୁତ ହଇରାଣ କରୁଛି, ତାକୁ ସମ୍ଭାଳିକି ଏଠି ରହୁନି, ବହୁତ ହଇରାଣ କରୁଛି। ତ ମୁଁ ସାରିଦିଏ, ତାପରେ ଦେଖାଉଛି। ମୋର ଏପଟେ ବଡ଼ା ତରକାରୀ ହେଇଗଲା ଦେଖନ୍ତୁ। ଏବେ ମସଲା କଷିକି ପାଣି ଦେଇ ଦେଇକି ବଡ଼ା ପକାଇଦେଲି, ଟିକେ ଫୁଟିଗଲେ, କାହିଁକିନା ଝୋଳ ଟାଣି ନେବ। ଏପଟେ ଭାତ ପାଣି ବି ତାତି ଆସିଲାଣି, ଚାଉଳ ପକେଇବି ତରକାରୀଟା ଓହ୍ଲେଇ ସାରିଲା ପରେ। ତ ଫାଇନାଲି ଏବେ ରୋଷେଇ ଶେଷ, ଯାଉଛି ସବୁ ଗୋଛେଇ ଗୁଛା ଦିଏ, ଜିନିଷପତ୍ର ମେଲା ହେଇଛି ସବୁ। ଫାଇନାଲି ଏବେ ରୋଷେଇ ମାନେ ରୁଟି କରିସାରିଲି, ରାତିକା ରୋଷେଇ ସରିଲା। ତରକାରୀ ଦିନ ବେଳକାର ଅଛି, ମାନେ ସେ ଯେଉଁ ବଡ଼ା ତରକାରୀ କରିଥିଲି ତ ଅଛି। ଏବେ 7ଟା ବାଜିବ, ହାରି ଶୀଘ୍ର ରୁଟି କରିଦେଲି, କାହିଁକିନା ପିହୁ ପଳେଇଛି ବୁଲିବା ପାଇଁ ତ ଜେଜେମା ସାଙ୍ଗରେ। ମୁଁ କହିଲି ଟିକେ ଶୀଘ୍ର ରୁଟି କରିଦିଏ, ସେ ଆସିଲେ ଆଉ ହଇରାଣ କରିବ। ତ ଏପଟେ ମଟର ବସେଇଛି ସିଝିବା ପାଇଁ, ଚାଟ୍ ଟିକେ ଭାବୁଛି କରିବି ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ କ୍ଷୀର ଏପଟେ ବସେଇଛି ପିହୁର, ରୁଟି କ୍ଷୀର ପକେଇଦେବି। ବାସନ ଫାସନ ସବୁ ରଖିନି, ରଖିବି। ବହୁତ ଗରମ ହେଉଛି, କିଛି କରିବାକୁ ବି ମନ ହେଉନି। ମାନେ ବାସନ ମାଜି ରଖିଦେଇ ପଳେଇଥିଲି ସେମିତି କରିବା ପାଇଁ, ମୁଁ କହିଲି ଥାଉ, ପରେ ରଖିବି। ବହୁତ ଗରମ ପବନ ଲାଗୁଛି, ମାନେ ବିରକ୍ତି ଖାଲି ଲାଗୁଛି। କାଲି ଭଲ ଲାଗିଲା ଟିକେ, ବର୍ଷା ହେଇଥିଲା, ଟିକେ ଭଲ ଲାଗିଲା। ତାପରେ ଆଜି ଯେମିତିକୁ ସେମିତି କର। ତ ଚାଟ୍ କରେ, ଦେଖେଇବି କେମିତି କରୁଛି ମୁଁ ଚାଟ୍। ତରକାରୀ ତ ଅଛି, ତ ମଟର ଆଉ ତରକାରୀ କରିବାର ନାହିଁ, ବାକି ସବୁ ଚାଟ୍ ହିଁ କରିଦେବି। ବାପାଙ୍କ ଲାଗି ଟିକେ କାଢ଼ିଦେବି ବିନା ଆଳୁ ମାନେ ଦିଆବାଲା, ଆମର ଟିକେ ଆଳୁ ଦେଇକି ଭଲକି କରିବି ଭାବିଛି। ଆଉ ଇଏ ତ ଡ୍ୟୁଟି ପଳେଇଛନ୍ତି, ଦିନ ସାରା ଫାଙ୍କା ଥିଲା, ଏଇନା ପାର୍କ ପଳେଇଛନ୍ତି। ତ ଆସିଲେ ରାତିରେ ଯଦି ହେବ ଖାଇବେ, 8ଟା 8:30 ହେଇଯିବ ଆସିଲା ବେଳକୁ ସିଏ। ଆମେ ବାକି ଖାଇ ଦେଇଥିବା। ତ ବାବୁ ବାସନ ରଖା ଏବେ ସରିଲା। ଏ ଗ୍ୟାସ୍ ସ୍ଲାବ୍ ଫ୍ଲାବ୍ଟା ପୋଛିଦେବା ଟିକେ ଭଲ ଭାବରେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ପିହୁର ବଦମାସି ଗୁଣ କେମିତି ଲାଗୁଛି ଦେଖୁଛନ୍ତି ତ, ପିହୁ କେତେ ବଦମାସି ହେଉଛି, ପୁରା ସାଂଘାତିକ ବଦମାସି ହେଉଛି। ଯାହା ବଡ଼ ହେଉଛି ତାଙ୍କୁ ବଦମାସି ବଢ଼ି ଚାଲିଛି ତାର। ତ ମୁଁ ଚାଟ୍ କଲାବେଳେ ଆପଣଙ୍କୁ ଦେଖାଉଛି। ଚାଟ୍ ପାଇଁ ଏଠି ପିଆଜ ଟିକେ ଭାଜୁଛି, ପିଆଜ ଜିରା ତାକୁ ଟିକେ ଭାଜିଦିଏ ଆଗେ ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ପିଆଜ ହେଲା ପରେ ସବୁ ପକାଇଦେଲି। ଧନିଆ ଗୁଣ୍ଡ ବି ପକାଇ ଦେଇଛି। ତାପରେ ଲାଷ୍ଟକୁ ଟିକେ ମ୍ୟାଗି ମସଲା ପକାଇବି। ତ ଟିକେ ବିଲାତିଟା ହେଇଯାଉ। ତ ମୁଁ ଏଠି ବାପାଙ୍କ ପାଇଁ ଟିକେ ମଟର କାଢ଼ି ଦେଇଛି, ଅଲଗା ଏପଟେ କରିବି, ଆଉ ଏଇଟା ଆମର ଆଳୁ ଦେଇକି କରିବି। ମୁଁ ତ ଏମିତି ହିଁ କରେ, ଆପଣମାନେ ଚାଟ୍ ସବୁ କେମିତି କରନ୍ତି ମୁଁ ଜାଣିନି, ତ ମୁଁ ଏମିତି ହିଁ କରେ। ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇକି, ଚାଟ୍ ମସଲା ପକାଇ ଦେଇକି।
ଏଇ ମସଲା ଟିକେ ମୁଁ ଏଥିରେ ମିଶାଇ ଦେବି ସାତବାର ନାଇଁ ବାପାଙ୍କର ବିନା ଆଳୁ ବାଲାରେ। ତ ଜଲ୍ଦି ଜଲ୍ଦି କରିଦିଏ, ବହୁତ ଗରମ ହେଉଛି। ପିହୁ ବି ଆସିଗଲାଣି, ଟିକେ ଏସି ରୁମ୍ରେ ପିହୁ ବସିଛି ମା ସାଙ୍ଗରେ। ତ ମୁଁ କରିଦେଇକି ପଳେଇବି। ରୁଟି କରିସାରିଛି ତ ତରକାରୀ ତ ଅଛି, ଆଉ ଟେନସନ୍ କିଛି ନାହିଁ। ମସଲା ଦେଖନ୍ତୁ, ଏଇଠି ହେଇଗଲାଣି ମସଲା ପୁରା। ତ ମୁଁ ଟିକେ ଏଥିରେ ମିଶେଇଦେବି ବାପାଙ୍କ ସାଙ୍ଗରେ। ଟିକେ ମିଶେଇଦେବି ଆଉ ବାକି ଆମର ଏଠି ମିଶେଇବି। ଏବେ ମ୍ୟାଗି ମସଲା ପକେଇକି ଭଲ ଭାବରେ ମିଶେଇଦେଲି। ଆଳୁ, ମ୍ୟାଗି ମସଲା ସବୁ ମିଶିଗଲା ଭଲ ଭାବରେ। ଲାଷ୍ଟ ଗୋଟେ ଚାଟ୍ ମସଲା ଆଡ଼୍ କରିବି। ତ ଚାଟ୍ ମସଲା ଟିକେ ପକେଇଦେବା ଏଠି ଭଲ ଭାବରେ। ଏଠି ବି ଟିକେ ପକେଇଦେବା ଚାଟ୍ ମସଲା। ତ ପକେଇଦେଲି, ଏଇଟା ଭଲ ଭାବରେ ମିଶେଇଦେବି। ତ ଦେଖନ୍ତୁ, ଏବେ ହେଇଗଲା। ଟିକେ ପାଣି ଦେଇଦେବି, କାହିଁକିନା ବହୁତ ଶୁଖିଲା ହେଇଯାଇଛି। ଜଷ୍ଟ ଟିକେ ପାଣି ଦେଇଦେବି। ଏବେ ମୋ ଗରମା ଗରମ ଚାଟ୍ ରେଡ଼ି ହେଇଗଲା। ଝୁରି ଭଜା ଫୁରି ଭଜା ଦେଇଦେଲି ଆଉ ଲେମ୍ବୁ ବି ଦେଇଦେଇଛି। ତ ଏବେ ଗରମା ଗରମ ଚାଟ୍ ରେଡ଼ି। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।